କୋଣାର୍କରେ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣକୁ ନେଇ ସାମ୍ବାଦିକ ସମ୍ମିଳନୀ। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କୋଣାର୍କରେ ଥିବାବେଳେ ପୁନଃ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ହିନ୍ଦୁ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁନ୍ନା କୁମାର ଶର୍ମାଙ୍କ ନେତୃତ୍ୱରେ ୩ ଜଣିଆ ଟିମ୍ ଦିଲ୍ଲୀରୁ ଆସି ଚନ୍ଦ୍ରଭାଗାଠାରେ ଜମି ଠିକ୍ କରିବା ସହ ଜନ୍ମାଷ୍ଟମୀ ଦିନ ଭୂମି ପୂଜା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 2019ରୁ କୋଣାର୍କରେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ପାଇଁ ସ୍ୱପ୍ନ ଦେଖିଥିବା ଓଂ ବାବାଙ୍କ ମୃତ୍ୟୁ ପରେ ତାଙ୍କ ଅତି ଘନିଷ୍ଠ ସହଯୋଗୀ ମୁକେଶ ଜୈନ ବାରମ୍ବାର ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଉଦ୍ୟମ କରି ଆସୁଛନ୍ତି। ବର୍ଷ ତଳେ 9 ଫୁଟ ବିଶିଷ୍ଟ ସୂର୍ଯ୍ୟମୂର୍ତ୍ତି ନିର୍ମାଣ କରି ପୂଜାର୍ଚ୍ଚନା କରାଯାଉଥିବା ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ପରେ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୂଜାର୍ଚ୍ଚନାକୁ ବନ୍ଦ କରାଯାଇଥିଲା। ମାତ୍ର ଘଟଣାର କିଛି ଦିନ ପରେ ନୂତନ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୁନ୍ନା କୁମାର ଶର୍ମା, ଯାହାକୁ ବିରୋଧ କରିଛି କୋଣାର୍କ ସୁରକ୍ଷା ସମିତି। ତୁରନ୍ତ ପୁରୀ ଜିଲ୍ଲାପାଳ ଏହାକୁ ଦୃଷ୍ଟି ଦେଇ ନୂତନ ସୂର୍ଯ୍ୟ ମନ୍ଦିର ବନ୍ଦ କରିବାକୁ କୋଣାର୍କବାସୀ ଦାବି କରିଛନ୍ତି।
हमने सरकार से मांग किया है, अनुरोध किया है कि 6 एकड़ भूमि दी जाए और सरकार जब वो भूमि हमें 6 एकड़ दे देगी या जो भी सरकार की इच्छा होगी दे देगी, फिर उस स्थान पर एक बहुत ही भव्य और दिव्य नूतन सूर्य मंदिर का निर्माण होगा।
मंदिर खुलना ना खुलना सरकार के हाथ में, किंतु नया मंदिर तो बनाना हमारे हाथ में है। और जैसे ही हम मंदिर निर्माण के काम में जुटे, जो अर्थ की समस्या थी वो भी हल हुई है। और आज आप देख ही रहे हैं कि 14 रथ के पहिए कोणार्क में आ चुके हैं। 14 रथ के पहिए तैयार हो गए, जिनमें 6 पहिए रथ कोणार्क में आ चुके हैं। सूर्य भगवान का दिव्य मूर्ति आप देख रहे हैं कि कितना दिव्य मूर्ति है वो कोणार्क में आज उसकी प्राण प्रतिष्ठा होकर पूजा अर्चना हो रही है। तो मंदिर तो बनना है ही है, मंदिर तो बन चुका है, भव्य मंदिर बनने की हम प्रतीक्षा कर रहे हैं। उसके लिए पत्थर तराशने में साल डेढ़ साल लगेगा।